ଦଶମ ଭୂଗୋଳ କ୍ଲାସରେ ଶିଶୁମାନଙ୍କୁ ମୁଁ ମମତା ରାଉତରାୟ ସ୍ୱାଗତ ଜଣାଉଛି। ଆଜି ଆମେ ଭୂଗୋଳର ଅଷ୍ଟମ ଅଧ୍ୟାୟ ପରିବହନ, ଯୋଗାଯୋଗ ଏବଂ ବାଣିଜ୍ୟର ଚତୁର୍ଥ ବା ଶେଷ ଭାଗଟି ଅଧ୍ୟୟନ କରିବା। ଗତ କ୍ଲାସରେ ଆମେ ପଢ଼ିଥିଲେ ବ୍ୟକ୍ତିଗତ ଯୋଗାଯୋଗ ବିଷୟରେ। ଆଜି ପଢ଼ିବା ଗଣ ଯୋଗାଯୋଗ। ସମ୍ବାଦ ପରିବେଷଣ ସହ ବିଭିନ୍ନ ପ୍ରକାର ମନୋରଞ୍ଜନ କାର୍ଯ୍ୟକ୍ରମ ଆମକୁ ରେଡ଼ିଓ ଏବଂ ଟିଭି ମାଧ୍ୟମରେ ମିଳିଥାଏ। ରେଡ଼ିଓ, ଟିଭି, ସମ୍ବାଦପତ୍ର, ମାଗାଜିନ୍, ବହି ଏବଂ ଫିଲ୍ମ ଗଣଯୋଗାଯୋଗର ଏକ ପ୍ରଧାନ ମାଧ୍ୟମ ଅଟେ। ଏହାଦ୍ୱାରା ଅନେକ ଲୋକଙ୍କୁ ଏକ ସମୟରେ ସେବା ଯୋଗାଇ ଦିଆଯାଇପାରୁଛି। ତେଣୁ ଏହାକୁ ଗଣମାଧ୍ୟମ କୁହାଯାଏ। ଏବେ ଜାଣିବା ପ୍ରସାର ଭାରତୀ ବିଷୟରେ। ଭାରତ ସରକାରଙ୍କ ଦ୍ୱାରା ପରିଚାଳିତ ଏବଂ ଗଣମାଧ୍ୟମ ସଂସ୍ଥା ଆକାଶବାଣୀ ଏବଂ ଦୂରଦର୍ଶନ ଏହାର ଦୁଇଟି ବିଭାଗ ଅଟେ। ଆକାଶବାଣୀରେ ପ୍ରାୟ 200ଟି ଷ୍ଟେସନ କାମ କରୁଛି। ଜାତୀୟ ଓ ପ୍ରାନ୍ତୀୟ ଭାଷାରେ ବିଭିନ୍ନ କାର୍ଯ୍ୟକ୍ରମ ସହର ଓ ଗ୍ରାମାଞ୍ଚଳ ପାଇଁ ପରିବେଷଣ କରିଥାଏ। ସୈନ୍ୟ ବିଭାଗ ମହିଳା, ଶିଶୁ, ଯୁବଗୋଷ୍ଠୀ, ଛାତ୍ର ସମାଜ, ଆଦିବାସୀ ସମ୍ପ୍ରଦାୟ ତଥା ଶିଳ୍ପ ଶ୍ରମିକମାନଙ୍କ ପାଇଁ ବିଶେଷ କାର୍ଯ୍ୟକ୍ରମ ମଧ୍ୟ ପ୍ରଚାର କରାଯାଉଛି। ଏହାପରେ ଜାଣିବା ଦୂରଦର୍ଶନ ବିଷୟରେ। ଏହା ପୃଥିବୀର ଏକ ବୃହତ୍ ଗଣମାଧ୍ୟମ ସଂସ୍ଥା। ଏହା ଦୃଶ୍ୟର ମାଧ୍ୟମ ହୋଇଥିବାରୁ ଶକ୍ତିଶାଳୀ ଦେଶର ଶତକଡ଼ା ପ୍ରାୟ 90 ଭାଗ ଜନସାଧାରଣଙ୍କ ନିକଟରେ ଦୂରଦର୍ଶନ ସେବା ଉପଲବ୍ଧ ହେଉଛି। ପ୍ରତିବର୍ଷ ଭାରତରେ ପ୍ରାୟ 42,000 ସମ୍ବାଦପତ୍ର, ପତ୍ରିକା ଆଦି ପ୍ରକାଶ ପାଇଥାଏ। ଏଗୁଡ଼ିକ ଦୈନିକ, ସାପ୍ତାହିକ, ମାସିକ, ତ୍ରୈମାସିକ କିମ୍ବା ବାର୍ଷିକ ସଂଖ୍ୟା ଆକାରରେ ପ୍ରକାଶ କରାଯାଇଥାଏ। ମୁମ୍ବାଇରୁ ପ୍ରକାଶିତ ଗୁଜୁରାଟୀ ଦୈନିକ ମୁମ୍ବାଇ ସମାଚାର ଦେଶର ସର୍ବପ୍ରଥମ ସମ୍ବାଦପତ୍ର ଅଟେ। ଆମ ଦେଶରେ ପ୍ରାୟ 100ଟି ଭାଷାରେ ଓ ଉପଭାଷାରେ ସମ୍ବାଦପତ୍ର ପ୍ରକାଶ ପାଇଥାଏ। ହିନ୍ଦୀ ଭାଷାରେ ସବୁଠାରୁ ଅଧିକ ସଂଖ୍ୟାରେ ସମ୍ବାଦପତ୍ର ପ୍ରକାଶ ପାଏ। ଏହା ପଛକୁ ଇଂରାଜୀ ଏବଂ ଉର୍ଦ୍ଦୁ ଭାଷାର ସ୍ଥାନ। ଭାରତରେ ଚାରୋଟି ସମ୍ବାଦ ସରବରାହ ସଂସ୍ଥା କାର୍ଯ୍ୟ କରୁଛି। ସେଗୁଡ଼ିକ ହେଲା Press Trust of India, United News of India, Samachar Bharati ଏବଂ ହିନ୍ଦୁସ୍ତାନ ସମାଚାର। ପ୍ରଥମ ଦୁଇଟି ସରବରାହ ସଂସ୍ଥା ଇଂରାଜୀ ଭାଷାରେ ଓ ଶେଷ ଦୁଇଟି ହିନ୍ଦୀ ଭାଷାରେ ଓ ଅନ୍ୟାନ୍ୟ ଭାରତୀୟ ଭାଷାରେ ସମ୍ବାଦ ସରବରାହ କରିଥାନ୍ତି। ଏବେ ଜାଣିବା ଚଳଚ୍ଚିତ୍ର ବିଷୟରେ। ଚଳଚ୍ଚିତ୍ର ନିର୍ମାଣରେ ଭାରତର ସ୍ଥାନ ପୃଥିବୀରେ ପ୍ରଥମ। ଏହାଛଡ଼ା ଅନେକ ଭିଡ଼ିଓ, ଫିଚର ଫିଲ୍ମ, ଲଘୁ ଚଳଚ୍ଚିତ୍ର, ବୃତ୍ତଚିତ୍ର, ଭାରତୀୟ ଭାଷାରେ ଓ ବିଦେଶରେ ନିର୍ମିତ ଚଳଚ୍ଚିତ୍ରକୁ ଦେଶରେ ପ୍ରଦର୍ଶନ ପାଇଁ କେନ୍ଦ୍ରୀୟ ଚଳଚ୍ଚିତ୍ର ପ୍ରମାଣପତ୍ର ପରିଷଦ ସଂସ୍ଥା ଅନୁମତି ପ୍ରଦାନ କରିଥାନ୍ତି। ଆଜିକାଲି ଟ୍ୱିଟର, ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍ ପ୍ରଭୃତି ସାମାଜିକ ମାଧ୍ୟମରେ ଅନେକ ପ୍ରକାର ବାର୍ତ୍ତା ଶୀଘ୍ର ଓ ସହଜରେ ପ୍ରସାରଣ କରାଯାଇପାରୁଛି। ଏବେ ଜାଣିବା ବାଣିଜ୍ୟ ବିଷୟରେ। ଦ୍ରବ୍ୟ ଉତ୍ପାଦନ କରି କିଣାବିକା କରୁଥିବା ବ୍ୟକ୍ତିଙ୍କୁ ବେପାରୀ ବା ବ୍ୟବସାୟୀ କୁହାଯାଇଥାଏ। ବ୍ୟବସାୟୀମାନଙ୍କର କିଣାବିକା କାର୍ଯ୍ୟକୁ ବାଣିଜ୍ୟ ବା ବେପାର କୁହାଯାଏ। ତେଣୁ ବେପାର ଏକ ମଧ୍ୟସ୍ଥ କାର୍ଯ୍ୟ ଅଟେ। କୌଣସି ଦେଶର ବିଭିନ୍ନ ଅଞ୍ଚଳ ମଧ୍ୟରେ ହେଉଥିବା ବାଣିଜ୍ୟକୁ ଅନ୍ତଃବାଣିଜ୍ୟ କୁହାଯାଏ। ଦେଶ ଦେଶ ମଧ୍ୟରେ ବାଣିଜ୍ୟ ବ୍ୟବସାୟକୁ ଅନ୍ତର୍ଦେଶୀୟ ବାଣିଜ୍ୟ ବା ବହିର୍ବାଣିଜ୍ୟ କୁହାଯାଏ। ଅନ୍ତଃବାଣିଜ୍ୟ ଦେଶରେ ପ୍ରଚଳିତ ମୁଦ୍ରା ମାଧ୍ୟମରେ ହେଲାବେଳେ ବହିର୍ବାଣିଜ୍ୟ ଗୋଟିଏ ଦେଶର ମୁଦ୍ରା ସହ ଅନ୍ୟ ଦେଶର ପ୍ରଚଳିତ ମୁଦ୍ରାର ବିନିମୟ ମୂଲ୍ୟରେ ଚୁକ୍ତି ହୋଇଥାଏ। ବହିର୍ବାଣିଜ୍ୟ ସ୍ଥଳ, ଜଳ ଓ ଆକାଶପଥ ଦେଇ ହୋଇଥାଏ। ଆନ୍ତର୍ଜାତୀୟ ବାଣିଜ୍ୟ ଦ୍ୱାରା ଦେଶର ଅର୍ଥନୀତିର ବିକାଶ ଘଟେ। ରପ୍ତାନି ଓ ଆମଦାନୀ ଆନ୍ତର୍ଜାତୀୟ ବାଣିଜ୍ୟର ପ୍ରଧାନ ଉପାଦାନ। ରପ୍ତାନି ଓ ଆମଦାନୀ ମଧ୍ୟରେ ଥିବା ବ୍ୟବଧାନକୁ ବାଣିଜ୍ୟିକ ଉଦ୍ବୃତ୍ତି ବୋଲି କୁହାଯାଇଥାଏ। ଯଦି ରପ୍ତାନି କରାଯାଉଥିବା ଦ୍ରବ୍ୟର ମୂଲ୍ୟ ଆମଦାନୀ ହେଉଥିବା ଦ୍ରବ୍ୟର ମୂଲ୍ୟଠାରୁ ଅଧିକ ହୁଏ, ତେବେ ଏହା ରପ୍ତାନିକାରୀ ଦେଶ ପକ୍ଷେ ଅନୁକୂଳ ହୋଇଥାଏ। ମାତ୍ର ବାଣିଜ୍ୟ ବାଣିଜ୍ୟିକ ଉଦ୍ବୃତ୍ତି ଆମ ଦେଶ ପାଇଁ ପ୍ରତିକୂଳ ହୋଇପଡ଼ିଛି। ଏହାର ଅର୍ଥ ଆମେ ରପ୍ତାନି କରୁଥିବା ପଣ୍ୟଦ୍ରବ୍ୟର ମୂଲ୍ୟ ଆମ ଦେଶକୁ ଆମଦାନୀ ହେଉଥିବା ଦ୍ରବ୍ୟର ମୂଲ୍ୟଠାରୁ କମ୍ ଅଟେ। ଏଭଳି ପ୍ରତିକୂଳ ବ୍ୟବସ୍ଥା ବିଗତ ଶତାବ୍ଦୀର ଶେଷ ଦଶକରୁ ଲାଗି ରହିଛି। ସ୍ୱାଧୀନତା ପୂର୍ବରୁ ଇଂଲଣ୍ଡ ଓ ରାଜ୍ୟଗୋଷ୍ଠୀ ଦେଶଗୁଡ଼ିକ ସମେତ ଅଳ୍ପ କେତୋଟି ଅନ୍ୟ ଦେଶ ସହ ଭାରତର ବାଣିଜ୍ୟିକ ସମ୍ପର୍କ ଥିଲା। ମାତ୍ର ଆଜି ଭାରତ ପୃଥିବୀର ପ୍ରାୟ ସମସ୍ତ ଦେଶ ଓ ବାଣିଜ୍ୟିକ ଗୋଷ୍ଠୀ ସହ ବାଣିଜ୍ୟିକ ସମ୍ପର୍କ ସ୍ଥାପନ କରିପାରିଛି। ପେଟ୍ରୋଲିୟମ ଉତ୍ପାଦନକାରୀ ଦେଶ ସମୂହ, ୟୁରୋପୀୟ ଅର୍ଥନୈତିକ ଗୋଷ୍ଠୀ, ପୂର୍ବ ୟୁରୋପୀୟ ରାଷ୍ଟ୍ର, ଯୁକ୍ତରାଷ୍ଟ୍ର ଆମେରିକା, ଜାପାନ, ରୁଷିଆ ଆଦି ଦେଶ ସହ ଆମର ବାଣିଜ୍ୟ କାରବାର ବିଶେଷ ଭାବରେ ଚାଲିଛି। ଭାରତ ମୁଖ୍ୟତଃ ଶିଳ୍ପଜାତ ଦ୍ରବ୍ୟ, କୃଷିଭିତ୍ତିକ ପଣ୍ୟଦ୍ରବ୍ୟ, କୁଟୀର ଶିଳ୍ପଜାତ ଖଣିଜ ପିଣ୍ଡ, ଇଞ୍ଜିନିୟରିଂ ଦ୍ରବ୍ୟ, ଶସ୍ୟ ଓ ମସଲା, ଚମଡ଼ାଜାତ ଦ୍ରବ୍ୟ, ଝୋଟଜାତ ଦ୍ରବ୍ୟ, ଧୂଆଁପତ୍ର ଓ କାଜୁ ବାଦାମ ଆଦି ବିଦେଶକୁ ରପ୍ତାନି କରୁଛି। ସେହିପରି ଭାରତକୁ ଆମଦାନୀ ହେଉଥିବା ପଣ୍ୟଦ୍ରବ୍ୟଗୁଡ଼ିକ ମଧ୍ୟରେ ପେଟ୍ରୋଲିୟମ, ପେଟ୍ରୋଲିୟମଜାତ ଦ୍ରବ୍ୟ, ମୁକ୍ତା ଏବଂ ମୂଲ୍ୟବାନ ଖଣିଜ ପଦାର୍ଥ ଯଥା ସୁନା, ରୂପା, ରସାୟନ ପଦାର୍ଥ ଆଦି ପ୍ରଧାନ ଅଟେ। ଏବେ ଜାଣିବା ସହରାଞ୍ଚଳ ଯାତ୍ରା ସମସ୍ୟା ଓ ଏହାର ପ୍ରତିକାର ବିଷୟରେ। ବଡ଼ ବଡ଼ ସହରମାନଙ୍କରେ ରାସ୍ତା ଜାମ୍ ଏକ ପ୍ରମୁଖ ସମସ୍ୟା ରୂପେ ଉଭା ହୋଇଛି। ଚାରିଚକିଆ ଯାନଗୁଡ଼ିକ ଅଧିକରୁ ଅଧିକ ବ୍ୟବହାର ହିଁ ଏଥିପାଇଁ ଦାୟୀ। ଅନେକ ପ୍ରଚେଷ୍ଟା ସତ୍ତ୍ୱେ ଏହି ସମସ୍ୟାର ସମାଧାନ ବାଟ ବାହାରି ପାରୁନାହିଁ। ଏଥିପାଇଁ ବସ୍ ତ୍ୱରିତ ଚାଳନା ମାର୍ଗ ଆରମ୍ଭ କରାଯାଇଛି। ବର୍ଦ୍ଧିତ ଯାନବାହନ ସଂଖ୍ୟା ଓ ଲୋକଙ୍କର ଯାତାୟାତକୁ ସହଜ କରିବା ପାଇଁ ବଡ଼ ବଡ଼ ସହରମାନଙ୍କରେ ଏହି ତ୍ୱରିତ ପରିବହନ ମାର୍ଗମାନ ପରିକଳ୍ପନା କରାଯାଇଛି। ବିଭିନ୍ନ ପ୍ରୋତ୍ସାହନକାରୀ ଯୋଜନା ମାଧ୍ୟମରେ ଲୋକଙ୍କୁ ସାଧାରଣ ପରିବହନ ବ୍ୟବସ୍ଥା ବ୍ୟବହାର ପାଇଁ ଆମେ ଉତ୍ସାହିତ କରିପାରିବା। ଅପେକ୍ଷାକୃତ ଛୋଟ ଓ ମଧ୍ୟମ ଆକୃତି ବିଶିଷ୍ଟ କାର୍ ବ୍ୟତୀତ ସମସ୍ତ ବଡ଼ ବଡ଼ ଯାନ ବା ମୋ ବସ୍କୁ ବସ୍ ପରିଚାଳନା ପାଇଁ ଉଦ୍ଦିଷ୍ଟ ମାର୍ଗ ବ୍ୟବହାର କରିବା ପାଇଁ ନିର୍ଦ୍ଦିଷ୍ଟ ନିୟମାବଳୀ ପ୍ରସ୍ତୁତ କରିବା ସହ ବାଧ୍ୟତାମୂଳକ କରିବା ଆବଶ୍ୟକ, କାରଣ ବସ୍ ମାର୍ଗଟି ଦିନର ଅଧିକାଂଶ ସମୟରେ ଫାଙ୍କା ରହିଥାଏ। ଦୁଇ ଚକିଆ ଓ ତିନି ଚକିଆ ଯାନଗୁଡ଼ିକ ସେମାନଙ୍କ ପାଇଁ ଉଦ୍ଦିଷ୍ଟ ମାର୍ଗରେ ଚାଲିବା ପାଇଁ କଠୋର ନିୟମ ପାଳନ କରିବା ଆବଶ୍ୟକ। ଭିଡ଼ ରାସ୍ତା ପାରି ହେବା ପାଇଁ ପଥଚାରୀଙ୍କ ନିମନ୍ତେ ଉପର ପାଦଚଲା ପୋଲ ନିର୍ମାଣ ଆବଶ୍ୟକ। ଅତି ବ୍ୟସ୍ତ ସମୟରେ ପ୍ରତ୍ୟେକ ରାସ୍ତାରେ ଯାନବାହନର ପରିମାଣକୁ ଦୃଷ୍ଟିରେ ରଖି ପ୍ରତ୍ୟେକ ଛକମାନଙ୍କରେ ଯାତାୟାତ ସଂକେତର ସମୟ ଅବଧି ସଠିକ୍ ନିର୍ଦ୍ଧାରଣ ହେବା ଆବଶ୍ୟକ। ଫଳରେ ଯାନବାହନ ଚଳାଚଳରେ ଅଯଥା ବିଳମ୍ବ ତଥା ତଜ୍ଜନିତ ଯାତାୟାତକାରୀଙ୍କ ସାମୟିକ ହିଂସାତ୍ମକ କାର୍ଯ୍ୟକଳାପ ରୋକାଯାଇପାରିବ। ଏବେ ଜାଣିବା ବୟସ୍କ, ଦିବ୍ୟାଙ୍ଗ ତଥା ଅଳ୍ପ ବୟସ୍କମାନଙ୍କ ପାଇଁ ରାସ୍ତାରେ ଗମନାଗମନର ସ୍ୱତନ୍ତ୍ର ଆବଶ୍ୟକତାର ଅବଧାରଣା ବିଷୟରେ। ସମାଜର ବିଭିନ୍ନ ବର୍ଗର ଲୋକମାନଙ୍କର ତଥା ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କର ଆବଶ୍ୟକତାକୁ ଆଖି ଆଗରେ ରଖି ସମସ୍ତେ ଯେପରି ସବୁ ପ୍ରକାର ରାସ୍ତା, ରେଳ ଷ୍ଟେସନ, ପାଦଚଲା ରାସ୍ତା ବ୍ୟବହାର କରି ଖୁବ୍ ସହଜ ଓ ନିରାପଦରେ ସେମାନଙ୍କ ଲକ୍ଷ୍ୟସ୍ଥଳୀରେ ପହଞ୍ଚି ପାରିବେ, ସେଥିପାଇଁ ଉପଯୁକ୍ତ ଯୋଜନା ପ୍ରଣୟନ କରି ସହରାଞ୍ଚଳର ଭିତ୍ତିଭୂମିର ବିକାଶ ଉପରେ ଗୁରୁତ୍ୱ ଦିଆଯିବା ଆବଶ୍ୟକ। ଦିବ୍ୟାଙ୍ଗମାନଙ୍କ ଗମନାଗମନ ପାଇଁ ରାମ୍ପର ବ୍ୟବସ୍ଥା କରାଯିବା ଆବଶ୍ୟକ। ଏହାପରେ ଜାଣିବା ପାଦଚଲା ପୋଲ ବିଷୟରେ। ଏଗୁଡ଼ିକ ଯେପରି ନ ଭାଙ୍ଗିବ ଏବଂ ରାସ୍ତାରେ ଯେପରି ଦଳାଚକଟା ନ ହେବ, ସେଥିପାଇଁ ବସଷ୍ଟାଣ୍ଡ, ବିମାନ ଘାଟି ଓ ରେଳ ଷ୍ଟେସନକୁ ଯାତ୍ରୀମାନଙ୍କର ଗମନାଗମନ ଏବଂ ସେମାନଙ୍କ ଜିନିଷପତ୍ର ସୁବିଧାରେ ନେବା ଆଣିବା କରିବା ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବା ଆବଶ୍ୟକ। ଶିଶୁମାନେ, ଆଜି ଏହି ବିଷୟଟି ଶେଷ ହୋଇଛି। ତୁମେ ବିଷୟଟିକୁ ଭଲ ଭାବରେ ପଢ଼ିବ, ମନେ ରଖିବ ଏବଂ ଏହାର ନୋଟ୍ ପ୍ରସ୍ତୁତ କରିବ। ମୁଁ କେବଳ ମୁଖ୍ୟ ବିନ୍ଦୁ ଗୁଡ଼ିକ ଆଲୋଚନା କଲି। ଆଜି ପାଇଁ ଏତିକି। ଧନ୍ୟବାଦ।